ଆତଙ୍କ। କିଛି ଦିନର ନିରବତା ପରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରିଆ ମହୁଆଭଟାରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଟେକି ନେଇ ମାରି ଖାଇଛି ବାଘ। ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ବାଘର ପାଦ ଚିହ୍ନ ଦେଖି ତଲାସି ଆରମ୍ଭ ହୋଇଛି। ବର୍ତ୍ତମାନ ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରୁଆ ମହୁଆ ଭଟ୍ଟାରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି ଏବଂ ବାଘ ପାଦ ଚିହ୍ନ ଲୋକଙ୍କୁ ଆତଙ୍କିତ ଖେଳାଇ ଦେଇଛି। କାରଣ କିଛି ଦିନ ହୁଏତ ବାଘର ଏଭଳି ଆତଙ୍କ ଦେଖିବାକୁ ମିଳିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଦ ଚିହ୍ନ ଦେଖିବା ପରେ ଲୋକମାନଙ୍କ ଭିତରେ ଛନକା। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଟେକି ନେଇ ମାରି ଖାଇ ଦେଇଛି ବାଘଟି। ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଛି। ଏବଂ ନୂଆପଡ଼ା ଯଦି ଦେଖିବା, ଯେଉଁଭଳି ଭାବରେ ସବୁ ସମୟରେ ଏଭଳି ବାଘ ଆତଙ୍କ ଦେଖିବାକୁ ମିଳିଥାଏ, ପରବର୍ତ୍ତୀ ସମୟରେ ବାଘମାନେ ପୁଣି ଜଙ୍ଗଲ ଭିତରକୁ ପଳାଇଥାନ୍ତି। କିନ୍ତୁ ଏଠି ବନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ଘଟଣାସ୍ଥଳରେ ଅଛନ୍ତି, ଗାଁରେ ଯାଇ ପହଞ୍ଚି ତଦନ୍ତ ରଖିଛନ୍ତି। ତେବେ ବାଘର ପାଦ ଚିହ୍ନ ଦେଖି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଲୋକଙ୍କ ଭିତରେ ଗୋଟେ ଛନକା ବି ପଶିଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। କିଛି ଦିନର କହିବା ଗୋଟେ ଗ୍ୟାପ୍ ଥିଲା, ଗୋଟେ ନିରବତା ଥିଲା, ପୁଣି ବାଘ ଆସି ଆତଙ୍କ ଖେଳାଇଛି ଆମନାରା ସେକ୍ସନ ତରିଆ ମହୁଆ ଭଟ୍ଟାରେ। ବାଘର ପାଦ ଚିହ୍ନକୁ ଦେଖି ଲୋକେ ଭୟଭୀତ ଅଛନ୍ତି ଏବଂ ସେହି ପାଦ ଚିହ୍ନକୁ ଆଧାର କରି ବନ ବିଭାଗ ମଧ୍ୟ ତଦନ୍ତ ଚଳାଇଛି। ବିଜୟ ସାସ୍ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିଜୟ, ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି, ଏନେଇ କଣ ଅଧିକ ସୂଚନା?
ସ୍ୱାତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ତରିଆ ମହୁଆ ଭଟା ଯୋଉ ସୀମାନ୍ତରେ ପୁଣି ଥରେ ବାଘ ଅନେକ ଦିନ ନିରବତା ପରେ ତାର ଉପସ୍ଥିତି ଜାହିର କରିଛି, କିଛି କହିଲେ ଅତ୍ୟୁକ୍ତି ହେବନି। ଆଜି ସକାଳୁ ଭୋର ସକାଳୁ 5ଟା ସମୟରୁ କଲରା ପତ୍ରିଆ ବାଘ ତରିଆ ମହଭଟା ଗୋବିନ୍ଦ ନାୟକ ନାମକ ଜଣେ ଚାଷୀର ଗୁହାଳ ନିକଟରେ ଥିବା ଏକ ବାଛୁରୀକୁ ଟାଣି ନେଇଛି ଜଙ୍ଗଲ ଆଡକୁ, ଆଉ ବାଛୁରୀକୁ ମାରି ଖାଇ ଦେଇଛି। ଆଉ ତାର ବିଭିନ୍ନ ସ୍ଥାନରେ ଯୋଉ ବାଛୁରୀକୁ ଯୋଉ ଟାଣି ନେଇଥିବା ତାର ଯୋଉ ପଗମାର୍କ, ଯୋଉ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ଗାଁ ଲୋକମାନେ ଭୟଭୀତ ଆତଙ୍କିତ ହୋଇ ପଡିଛନ୍ତି। ଗତ ଏଇ ଗୋଟେ ପଞ୍ଚାୟତରେ, ଆମାନାରା ପଞ୍ଚାୟତର ମହୁଆ ଭଟା ଗାଁରେ ଉର୍ଦ୍ଧ୍ୱ ଗାଈ ବାଛୁରୀକୁ କଲରା ପତ୍ରା ବାଘ ମାରି ଖାଇଥିଲା। ଏହାପରେ ବନ ବିଭାଗ ଜନ୍ତାରେ ବାଘକୁ କଏଦ କରିଥିଲା। ଏହାପରେ ଚିକିତ୍ସା ପରେ ବାଘର ମୃତ୍ୟୁ ମଧ୍ୟ ଘଟିଛି। କିନ୍ତୁ ଅନେକ ଦିନ ପରେ ଲୋକ ଭୁଲି ଯାଇଥିଲେ, ବାଘ ଆଉ ନାହିଁ, ଲୋକଙ୍କର ମନରେ ଭୟ ଦୂର ହେଇଯାଇଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଆଜି ସକାଳୁ ଭୋରରେ ଲୋକଙ୍କ ମନରେ ଭୟ ପଶିଯାଇଛି। ତରିଆ ମହଭଟା ନୂଆପଡା ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ସ୍ଥାନୀୟ ଲୋକ ଭୟ କରୁଛନ୍ତି। ଏବେ ନୂଆପଡା ବନ ବିଭାଗ ତରଫରୁ ଫରେଷ୍ଟର ଆଉ ତାର କର୍ମଚାରୀ, ବନ ବିଭାଗ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଲୋକମାନେ କହୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ସିଧା ପ୍ରତିକ୍ରିୟା ନେଇଥିଲୁ। ଲୋକମାନେ ଭୟଭୀତ ଆତଙ୍କିତ ଅଛନ୍ତି, କାହିଁକି ନା ଲଗାତାର ଭାବରେ ଗଲା 2 ମାସ ଧରି 27ରୁ 28 ମାନେ ଗାଈ ବାଛୁରୀ, କୁକୁର ବା ଘୁଷୁରୀ ବୋଲି ଅନେକ ଜୀବଜନ୍ତୁକୁ କଲରା ପତ୍ରା ବାଘ ମାରି ଖାଇଥିଲା। ଲୋକମାନେ ଗୋଟେ ପ୍ରକାର ଆଶ୍ୱସ୍ତ ହେଇଯାଇଥିଲେ ବାଘ ଧରିବା ପରେ ଜନ୍ତାରେ, କିନ୍ତୁ ଏବେ ଭୟ କରୁଛନ୍ତି, ପୁଣି ବାଘ ଆସିବ ଆଉ ଗାଁରେ ପଶିବ ଆଉ ଗାଈ ବାଛୁରୀକୁ ମାରି ଖାଇବ। ଏହାକୁ ନେଇ ଗାଁବାସୀ ଆତଙ୍କିତ ହୋଇପଡିଛନ୍ତି। ବନ ବିଭାଗକୁ ଦାବି କରିଛନ୍ତି, ବାଘକୁ ଯେମିତି ତାକୁ ଧରିକି ଅନ୍ୟତ୍ର ନେବା ପାଇଁ ମଧ୍ୟ ଗାଁ ଲୋକମାନେ ଦାବି କରୁଛନ୍ତି।
ଗାଁ ଲୋକମାନେ ଦାବି କରିଛନ୍ତି ନେବା ପାଇଁ। ବର୍ତ୍ତମାନ ସମୟରେ ବନ ବିଭାଗ ବି ପହଞ୍ଚିଛନ୍ତି। ଧନ୍ୟବାଦ। ନୂଆପଡ଼ାରୁ ଅଧିକ ଅପଡେଟ୍ ଦେଉଥିଲେ ବିଜୟ ସହିସ। ଏବଂ ଯେଭଳି ଅବସ୍ଥାରେ ପୁଣି କିଛି ଦିନର ନିରବତା, ପୁଣି ବାଘ ଆତଙ୍କ ଖେଳାଇଛି ଅଞ୍ଚଳରେ, ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି। ଆଜିଠୁ ବଢିବ ବର୍ଷାର ପରିମାଣ। ଆଉ କିଛି ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗ।